ମୟୂରଭଞ୍ଜରେ କାଳବୈଶାଖୀର ତାଣ୍ଡବ, ଭୀଷଣ କୁଆପଥର ମାଡ଼ରେ ଭାଙ୍ଗିଲା ଘର ଆଉ ଗାଡ଼ି। ମୋଟ 19ଟି ଗ୍ରାମ ପଞ୍ଚାୟତରେ 47ଟି ଗ୍ରାମରେ 4775 ଲୋକ ପ୍ରଭାବିତ। କ୍ଷତିଗ୍ରସ୍ତ ଜନତାଙ୍କ ଜାତୀୟ ରାଜପଥ ଅବରୋଧ, ପ୍ରଶାସନର ପ୍ରାଥମିକ ତଦନ୍ତ ଶେଷ, କ୍ଷତିଗ୍ରସ୍ତ ଜନତା ଖୁବଶୀଘ୍ର ପାଇବେ ସହାୟତା। ଗୁରୁବାର ରାତ୍ରିରେ କାଳବୈଶାଖୀର ତାର କରାଳ ରୂପ ଦେଖାଇଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ, ବିଶୋଇ, ବାଙ୍ଗିରିପୋଷି, କୁଳିଅଣା ଆଦି ବ୍ଲକ ଅଞ୍ଚଳରେ ବର୍ଷା ପବନ ସହ ଭୀଷଣ କୁଆପଥର ମାଡ଼ରେ ଟାଇଲ, ଆଜବେଷ୍ଟ ଏବଂ କଚ୍ଚା ଘର ଏବଂ ଗାଡ଼ି ଇତ୍ୟାଦି ଭାଙ୍ଗିବା ସହିତ ଅନେକ ସ୍ଥାନରେ ଛୋଟବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟି ଆଦି ଗଡ଼ି ପଡ଼ିଥିବାରୁ ଅନେକ କ୍ଷୟକ୍ଷତି ହୋଇଥିବା ସହ ବହୁ ଲୋକଙ୍କ ଆହତ ମଧ୍ୟ ହୋଇଥିବାର ଜଣାପଡ଼ିଛି। ଏପରିକି କୁଆପଥର ମାଡ଼ରେ ଯାତ୍ରୀବାହୀ ବସ୍ର କାଚ ମଧ୍ୟ ଭାଙ୍ଗିଯାଇଛି। ଏହି କାଳବୈଶାଖୀର ପ୍ରଭାବ ବିଶୋଇ ବ୍ଲକ ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତର ଦୁଇଟି ଗ୍ରାମ ମୂଷାମାରି ଓ ପର୍ସିଡି ଗାଁରେ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି। ତେବେ ଏହି କାଳବୈଶାଖୀରେ କ୍ଷୟକ୍ଷତି ହୋଇଥିବା ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଆଜି ସକାଳୁ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଦୀର୍ଘ ସମୟ ରାଜରାସ୍ତା ବନ୍ଦ ରହିବା ପରେ ଘଟଣାସ୍ଥଳରେ ବିଶୋଇ ବ୍ଲକ ବିଡିଓ, ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ବିଶୋଇ ବିଡିଓଙ୍କ କହିବା ଅନୁଯାୟୀ, କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ଶୁକ୍ରବାର ରାତିରେ ଖାଦ୍ୟ ଯୋଗାଇ ଦେବା ସହ ସ୍କୁଲ ଘରେ ନେଇ ରଖାଯାଇଥିଲା। ଆଜି ମଧ୍ୟ ସେମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ସହ ସରକାରଙ୍କ ପକ୍ଷରୁ ଯାହା ସୁବିଧା ଅଛି ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା କଥା ବିଡିଓ ସ୍ୱାଗତ ଚନ୍ଦ୍ର ମୁର୍ମୁ କହିଛନ୍ତି। ତେବେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ପ୍ରାଥମିକ ଆକଳନ ସରିଛି। କୁଆପଥର ଝଡ଼ ଯୋଗୁଁ ପ୍ରାଥମିକ ଆକଳନ ଅନୁସାରେ ଜିଲ୍ଲାର ବାଙ୍ଗିରିପୋଷି, ବିଶୋଇ, କୁଳିଅଣା, ସରସକଣା ଓ କରଞ୍ଜିଆ ବ୍ଲକର ମୋଟ 19ଟି ଗ୍ରାମ ପଞ୍ଚାୟତର 47ଟି ଗ୍ରାମର 4775 ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ 350ଟି କଚ୍ଚା ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ବେଳେ 11ଟି କଚ୍ଚା ଘର ଗୁରୁତର କ୍ଷତିଗ୍ରସ୍ତ ହୋଇଛି ଏବଂ 255ଟି କଚ୍ଚା ଘର ଆଂଶିକ ଭାବେ ନଷ୍ଟ ହୋଇଥିବା ବେଳେ ଚାରିଗୋଟି ଗାଈ ଗୁହାଳ ଘର ନଷ୍ଟ ହୋଇଛି। ଏତଦ୍ ବ୍ୟତୀତ ଏହି କୁଆପଥର ଝଡ଼ରେ ବିଦ୍ୟୁତ୍ ଯୋଗାଣ, ଜଳ ଯୋଗାଣ, ଗମନାଗମନ ଭିତ୍ତିଭୂମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ପରିପ୍ରେକ୍ଷୀରେ ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ରିଲିଫ କେନ୍ଦ୍ର ଖୋଲାଯାଇ କ୍ଷତିଗ୍ରସ୍ତ ଲୋକମାନଙ୍କୁ ରଖାଯାଇଛି ଏବଂ ଘର ଭାଙ୍ଗି ଯାଇଥିବା ଲୋକମାନଙ୍କୁ 127ଟି ପଲିଥିନ୍ ରୋଲ୍ ଯୋଗାଇ ଦିଆଯାଇଛି। ଏଥିସହିତ ଲୋକମାନଙ୍କ ଆଶୁ ଚିକିତ୍ସା ସେବା ପାଇଁ 5ଟି ମେଡିକାଲ ଟିମ୍ ନିୟୋଜିତ କରାଯାଇଛି। କ୍ଷେତ୍ର ଅଧିକାରୀମାନଙ୍କ ଦ୍ୱାରା କ୍ଷୟକ୍ଷତି ଆକଳନ କାର୍ଯ୍ୟ ଜାରି ରହିଥିବା ବେଳେ ପୂର୍ଣ୍ଣାଙ୍ଗ ଆକଳନ ପରେ ସରକାରଙ୍କ ନିୟମାନୁଯାୟୀ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ଷ୍ଟେପ୍ ନେଇଛନ୍ତି ପ୍ରଶାସନ ତରଫରୁ?
ଆମର ଗତକାଲି ମାନେ 20 ତାରିଖ ପାଖାପାଖି 7:30 ସମୟରେ ବିଶୋଇର ଖଡ଼ମବେଡ଼ା ଜିପିରେ ସେଠି 18ଟା ଗାଁରେ ସିଭିୟରଲି ହେଲଷ୍ଟର୍ମ ହେଇଥିଲା। ଆମର ଯେତିକି ପ୍ରିଲିମିନାରୀ ଆମେ ଆକଳନ କରିଥିଲୁ, 350ରୁ ବି ଉର୍ଦ୍ଧ୍ୱ ଘର ତାଙ୍କର କମ୍ପ୍ଲିଟଲି ଘର ଡ୍ୟାମେଜ୍ ହେଇଯାଇଛି ଆଉ 250 ପାଖାପାଖି ଘର ତାଙ୍କର ପାର୍ସିଆଲ ଡ୍ୟାମେଜ୍ ହେଇଛି। ଆଉ ସେଥିପାଇଁ ବର୍ତ୍ତମାନ ଆମର ଟିମ୍ RI, ତାଙ୍କର PEO, ସେମାନେ ଫିଲ୍ଡ ଲେଭେଲରେ ଏନୁମରେସନ୍ ଚଲେଇଛନ୍ତି। ଗତକାଲି ରାତିରୁ ହିଁ ଆମେ ସବୁ ଭିଜିଟ୍ କରିଦେଇଥିଲୁ। ସବ୍ କଲେକ୍ଟର ନିଜେ, ସବ୍ କଲେକ୍ଟର, BDO, ତହସିଲଦାର ବିଶୋଇ ସେମାନେ ସେଇଠି ଥିଲେ। ଆଉ ବାଙ୍ଗିରିପୋଷିରେ ବି ଆମର 8:30 ପାଖାପାଖି କିଛି କିଛି ମାନେ ହେଲଷ୍ଟର୍ମ ବି ହେଇଥିଲା, ବର୍ଷା ବି ହେଇଥିଲା। କିନ୍ତୁ ଯଦି ଆମେ ଦେଖିବା ଡ୍ୟାମେଜ୍ର ଆକଳନ, ତ ଏଇଟା ବିଶୋଇରେ ବେଶୀ ଘର ଗୁଡ଼ାକ ଆସବେଷ୍ଟସ୍ ଘର ଆଉ ତାଙ୍କର ଟାଇଲ୍ ଯେଉଁ ହେଇଥିଲା, ମାନେ ଛପର ଘର ଗୁଡ଼ା, ସେଇଟା କମ୍ପ୍ଲିଟଲି ଭାଙ୍ଗି ଯାଇଛି। ଆଉ ସେଥିପାଇଁ ଆଜି ଅନରେବଲ୍ ମିନିଷ୍ଟର ସାର୍ ବି ଆମ ସହିତ ଡାଇରେକ୍ଟ କଥାବାର୍ତ୍ତା କରିଥିଲେ। ଲୋକଙ୍କୁ ଆଶ୍ୱାସନା ବି ଦିଆହେଇଛି, ଯଥାସମ୍ଭବ ଆମେ ତାଙ୍କୁ ହେଲ୍ପ କରିବାର ଅଛି ଆଉ ବହୁତ ଜଲ୍ଦି ତାଙ୍କୁ ଆମେ କରିବୁ। ସେଥିପାଇଁ ଆମର ତାଙ୍କୁ ରିକ୍ୱେଷ୍ଟ ହୋଇଥିଲା, ଆମର ଜଲ୍ଦି ଆସେସମେଣ୍ଟ କରିବାକୁ ଦେଲେ ଆସେସମେଣ୍ଟ ହିସାବରେ ଆମେ ଯେତେ ଜଲ୍ଦି ଆସେସମେଣ୍ଟ କରିପାରିବା, ରିଏଲିଷ୍ଟିକ୍ ଫିଗର ଦରକାର। କାହିଁ ଏଥିରେ ଆମେ ଚାହୁଁନୁ କି କାହାର କିଛି କମ୍ ଦିଆଯାଉ, ବେଶୀ ଦିଆଯାଉ। ଯେତିକି ଯାହାର ଲସ୍ ତାଠୁ ଆମେ ଭଲ ଦେବା, ଯାହାକି ମାନେ ତାଙ୍କର ଗୋଟେ ଜଷ୍ଟିସ୍ ହେଇପାରିବ। ସେଥିପାଇଁ ମଲ୍ଟିପୁଲ୍ ଟିମ୍ ବନାହେଇଛି ବ୍ଲକ୍ ଲେଭେଲରେ ବିଶୋଇରେ। ଆଉ ସେଠି ବର୍ତ୍ତମାନ ଆମର ADM revenue, ADM Mayurbhanj, sub collector Rairangpur, ତହସିଲଦାର ଏବଂ BDO Bishoyi, ତା ସହିତ ଆମର BDO ବିଜେତଳାକୁ ସେଇଠି ସମସ୍ତଙ୍କୁ ଡିପ୍ଲୟ କରାହେଇଛି, ଯେହେତୁ ବିଶୋଇରେ ଟିକେ ତାଙ୍କର ଏଫେକ୍ଟଟା ବେଶୀ ଅଛି। ତା ସହିତ ଏବେ ସବୁ ବ୍ଲକରେ ବି ଆମେ ଗୋଟେ ମିଟିଂ ନେଇଯାଇଛୁ ଜିଲ୍ଲା ସ୍ତରରେ। ସବୁ ବ୍ଲକ ହେଡ଼କ୍ୱାର୍ଟରରେ ସମସ୍ତେ ରହିବେ, ତହସିଲଦାର, BDO ନିଜ ହେଡ଼କ୍ୱାର୍ଟର ରହିବେ। ଆଉ ପଞ୍ଚାୟତ ସ୍ତରରେ ବି RI, PO, ADO, ଅମିନ ମାନେ ସମସ୍ତେ ରହିବେ। ସମସ୍ତେ ଡ୍ରାଏ ରାସନର ଷ୍ଟକ୍ କରିଦେଇଛନ୍ତି।
ଆଉ ଯେଉଁ ବି ଲୋକଙ୍କର ଘର କ୍ଷୟକ୍ଷତି ହେଇଛି, ତାଙ୍କୁ ପାର୍ସିଆଲି ମାନେ ଫୁଲି ଡ୍ୟାମେଜ୍ ଯାହାର ହେଇଛି, ଯେଉଁମାନେ ଘରେ ରହିପାରିବେନି ତାଙ୍କୁ ଆମେ ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ରରେ ଖୋଲି ଦେଇଛୁ, ସେମାନେ ସେଠି ଆଶ୍ରୟ ନେଇପାରିବେ। ସ୍ପେଶାଲି ଏଇଟା ବିଷୟ ପାଇଁ ବେଶୀ ଲାଗୁ ହେବ। ଆଉ ସେଥିପାଇଁ ଆମେ ରନ୍ଧା ଖାଦ୍ୟ ବି ଆମେ ଲଞ୍ଚରେ ଦେଇଛୁ, ଏବେ ସନ୍ଧ୍ୟାରେ ବି ରାତିରେ ବି ଆମେ ରନ୍ଧା ଖାଦ୍ୟ ତାଙ୍କୁ ଦିଆଯିବ। ଏଇଟା ଯେଉଁ ପର୍ଯ୍ୟନ୍ତ ତାଙ୍କର ଘର ହେଇନାହିଁ ସେ ପର୍ଯ୍ୟନ୍ତ ଆମେ ନିୟମ ଅନୁସାରେ ତାଙ୍କୁ ରନ୍ଧା ଖାଦ୍ୟ ଦେବୁ। କିନ୍ତୁ ଆଜି ଦେଖିବା, ଆଜି ଏବେ ପର୍ଯ୍ୟନ୍ତ ଏତେ ମାନେ ଆଜି ବର୍ଷା ହେଇଛି କିନ୍ତୁ ଏବେ ବି ହେଲଷ୍ଟର୍ମ ହେଇନାହିଁ। ଆମେ ପୁରା ନଜର ରଖୁଛୁ, ସବୁ ଜାଗା ସବ୍ କଲେକ୍ଟର ନିଜ ଲେଭେଲ୍ ମନିଟରିଂ ବି କରୁଛନ୍ତି। ସମସ୍ତଙ୍କୁ ଆମେ ଲିବରାଲ ହିସାବରେ ପଲିଥିନ୍ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଯାହାର ଯେତିକି ରିକ୍ୱାରମେଣ୍ଟ ଥିବ ସମସ୍ତଙ୍କୁ ପଲିଥିନ୍ ମିଳିବ। ଜିଲ୍ଲା ସ୍ତରରୁ ବି ଆମେ ପଲିଥିନ୍ ଡିପ୍ଲୟମେଣ୍ଟ କରୁଛୁ। ବିଜାତଳାକୁ ବିଷୟକୁ ଅଲରେଡ଼ି ପଲିଥିନ୍ ଡିପ୍ଲୟମେଣ୍ଟ ହେଇଗଲାଣି। ଆଉ ବାଙ୍ଗିରିପୋଷିରେ ବି ଯେତିକି ପଲିଥିନ୍ ଆମେ ଡିପ୍ଲୟ କରୁଛୁ। ଆଉ ଷ୍ଟେଟ୍ ସହିତ ଯୋଗାଯୋଗ ବି ଚାଲିଛି ଆମର, ସେମାନେ ବି ଅଛନ୍ତି, RWSS team ବି ଅଛି। ଆଉ କୌଣସି ଜାଗାରେ ଯେମିତି ପାଣିର ଅସୁବିଧା ନ ହୁଏ, ଟାଟା ପାୱାରକୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେତେବେଳେ ବି ଇନ୍ କେସ୍ ପାୱାର ଫେଲ୍ ହେଲା ତାକୁ ଇମିଡ଼ିଏଟଲି ଇନଷ୍ଟଲ୍ କରିବେ।
ସାର୍, ଆଗୁଆ ସୂଚନା କିଛି ନଥିଲା କି ପ୍ରଶାସନ?
ନାଇଁ, ଆମର ଆଗରେ ଥିଲା, ମାନେ ହେଲଷ୍ଟର୍ମ ଥିଲା, ବଟ୍ ଏତେ ବଡ଼ ବଡ଼ ପରିମାଣରେ ହେଇଥିଲା, ତ ସେଇଥିପାଇଁ ମାନେ ହଠାତ୍ରେ ଏତେ ଘର ମାନେ କ୍ଷୟକ୍ଷତି ହେଲା। ତା ସହିତ ଏଗ୍ରିକଲଚର ହର୍ଟିକଲଚର ବାଲାକୁ ବି ନିଷ୍ପତ୍ତି ଦିଆହେଇଛି। ଆଉ ପାଖାପାଖି 67 ଆମର ଲୋକ ଇଞ୍ଜୁରି ଥିଲେ, ଆଉ ସେମାନେ ମାଇନର ଇଞ୍ଜୁରି ମ୍ୟାକ୍ସିମମ୍ ଅଛନ୍ତି 60 ପାଖାପାଖି। 7 ଜଣ ଆମର ଟିକେ ମୁଣ୍ଡ ତାଙ୍କ ଫାଟିଥିଲା, ତ ସେମାନଙ୍କୁ ବି ଆମେ DHSରେ ସିଫ୍ଟ କରି ସେମାନେ ସେ ଷ୍ଟେବୁଲ୍ ଅଛନ୍ତି ଏବେ, କିଏ କାହାର କିଛି
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭିସି ନେଲେ ସାର୍, କେତେ କ୍ଷୟକ୍ଷତି ସାର୍, ଆକଳନ କିଛି ସାର୍, ସେମିତି କିଛି ଆସିଛି?
ନା, ଯେମିତି ଆମେ କହିଲେ ଆମେ ଏବେ ବାଙ୍ଗିରିପୋଷିରେ ସେମାନେ ଆସେସମେଣ୍ଟ କରୁଛନ୍ତି, ତ ନମ୍ବରଟା ଏବେ କହିବା ଠିକ୍ ହେବ ନା, ମାନେ ରିଏଲିଷ୍ଟିକ୍ ଫିଗର ଅଛି, କିନ୍ତୁ ଆମେ ଜାଣିବାରେ 21ଟା ପାଖାପାଖି 30 39ଟା ଭିଲେଜ୍ ପାଖାପାଖିରେ ଏଫେକ୍ଟ ଅଛି ବାଙ୍ଗିରିପୋଷିରେ, ଆଉ ସେଠି 18ଟା ଭିଲେଜ୍ ଅଛି। କିନ୍ତୁ ବାଙ୍ଗିରିପୋଷିରେ ଇମ୍ପାକ୍ଟଟା ବହୁତ ମାନେ କମ୍, ଏତେ ବେଶୀ ନାହିଁ କମ୍ପେୟାର ଯଦି ଆମେ କରିବା ବିଷୟରେ। ବିଷୟ ଖଡ଼ମବେଡ଼ାରେ ତାଙ୍କର ଖଡ଼ମବେଡ଼ା ଅଛି, ତାଙ୍କର ସାରସପଡ଼ା, ତାଙ୍କର ସେଠି ମୂଷାମାରି, ପୁଣ୍ଡିଟା, ଏମିତି ବହୁତ ସାରା 18ଟା ଭିଲେଜ୍ ସେଠି ଏଫେକ୍ଟ ହେଇଛି। ତ ସେଠିକୁ ଆମ ଟିମ୍ ତ ଅଛନ୍ତି, ଇଭେନ୍ ଦୁଇଟା ସିନିୟର ଅଫିସିଆଲ ADM ମୟୂରଭଞ୍ଜ ଆଉ ADM revenue ନିଜେ ଅଛନ୍ତି, ସବ୍ କଲେକ୍ଟର ବି ବୁଲୁଛନ୍ତି। ତ ତିନିଟା ସିନିୟର ଅଫିସର ସେ 18ଟା ଭିଲେଜରେ ବୁଲୁଛନ୍ତି, ଆଉ BDO ତହସିଲଦାର ବି ଅଛନ୍ତି। ଆଉ ଏଠି ବି ଆମର ବାଙ୍ଗିରିପୋଷି ସବ୍ କଲେକ୍ଟର ରାତିରେ କ୍ୟାମ୍ପ କରିବେ, ଆଉ ସବୁ ଅଫିସର ନିର୍ଦ୍ଦେଶ ଅଛି ADM ମୟୂରଭଞ୍ଜ, ADM revenue ସମସ୍ତେ ସେଇଠି ରାତିରେ କ୍ୟାମ୍ପ କରିବେ ଆମ ବିଷୟରେ।
ଗୋଲାମୁଣ୍ଡାକଟା ପଞ୍ଚାୟତରେ ବିଶେଷ କରି ଚାଷ ଏବଂ ଘର ସବୁ ଫାଟି ଯାଇଛି।
ନାଇଁ ଯେ ସେଥିପାଇଁ ତ ଆମର ଟିମ୍ ଅଲରେଡ଼ି ଭିଜିଟ୍ କରିଦେଇଛନ୍ତି। ଏଠି ପାର୍ସିଆଲି ଡ୍ୟାମେଜ୍ ଆମର ବେଶୀ ଅଛି ବିଷୟରେ, ଆଉ ପାର୍ସିଆଲି ଡ୍ୟାମେଜ୍ ଥିଲେ ଆମର ଯେଉଁ SDRFର ଯେଉଁ ନର୍ମ ସେଇ ହିସାବରେ ତାଙ୍କୁ ଆମେ କ୍ଷୟକ୍ଷତି ଦିଆଯିବ। ଆଉ ଏଥିରେ ଆମର କୌଣସି ବି ନାହିଁ, ଯେମିତି ଦାନା ସମୟରେ ଆମେ ବହୁତ ଭଲକି ହ୍ୟାଣ୍ଡେଲ୍ କରେଇଥିଲୁ, ଏବେ ବି ଆମେ ଟିମ୍ ଆମର ଷ୍ଟ୍ରଙ୍ଗ ଅଛନ୍ତି, ସବୁ ଜାଗାରେ ଆମର ଡ୍ରାଏ ରାସନକୁ ଆମେ ଷ୍ଟକ୍ କରିଛୁ, କୌଣସି ଲୋକକୁ ଯଦି କୌଣସି ଅସୁବିଧା ନ ହୁଏ। ଏ ସମୟରେ ଆମେ ସମସ୍ତେ ମିଳିକି କାମ କରିବାର ଉଚିତ ଅଛି। ମିଡ଼ିଆ ବି ସପୋର୍ଟ କରୁଛନ୍ତି, ତାଙ୍କ ଦ୍ୱାରା ଆମେ ନ୍ୟୁଜ୍ ଜାଣୁଛୁ, ଆଉ ବ୍ଲକ ଲେଭେଲରେ ବି ଆମର ପ୍ରତିନିଧିମାନେ ଅଛନ୍ତି, ସେମାନେ ବି ଭଲ କାମ କରୁଛନ୍ତି। ତ ମିଶିକି କାମ କଲେ ଆମେ ତାକୁ ସମ୍ଭାଳି ଦେବୁ।
ପରିଚୟଟା ହେଉଛି ଠାକୁର ପ୍ରସାଦ ସୋରେନ। ଆମ ଗାଁ ହେଉଛି ଦୌପଟା, ଖଡ଼ମବେଡ଼ା ପଞ୍ଚାୟତ। ଆମ ରାଜରାସ୍ତା ଆମର ଅସୁବିଧାର କାରଣ ହେଉଛି ଗତକାଲି ବର୍ଷା କୁଆପଥର ମାଡ଼ ହେଇଛି। ଗତକାଲି 7ଟାରୁ ଆରମ୍ଭ ହେଇକରି 10ଟା ପର୍ଯ୍ୟନ୍ତ କୁଆପଥର ମାଡ଼ ହେଇଛି। ତ ସବୁ ଘର ଆମ ପଞ୍ଚାୟତ ସାରାର ସବୁ ଘର ଟୋଟାଲ ଭାଙ୍ଗି ଯାଇଛି। କାହାର ଧାନ ଚାଉଳ କି ପଇସା ପତ୍ର କେଉଁଠି ଛେଳି ଗୋରୁ ସବୁ ଆମର ମରିଯାଇଛନ୍ତି, କାହାର କିଛି ବଞ୍ଚିନି। ତ ଘର ଲୋକ ଏବେ ପୁରା ଖାଲି, ମାନେ ଗଛ ତଳେ ଯେମିତି ଆଶ୍ରୟ ନେବେ ସେଇଭଳିଆ ଏବେ ଆଗ ଲୋକ ଯେଉଁ ଭଳିଆ ଆଶ୍ରୟ ନେଉଥିଲେ ଏଇ ଲୋକ ଏବେ ସେଇଭଳିଆ ଆଶ୍ରୟ ନେବେ। ତ ଆମର ରାସ୍ତା ଅବରୋଧ କାରଣ ହେଉଛି ଆମର ଗତକାଲି ସନ୍ଧ୍ୟା 7ଟାରୁ ଏ ପର୍ଯ୍ୟନ୍ତ ପ୍ରଶାସନ ଆମ ପାଖକୁ କିଏ ଆସିନାହାନ୍ତି, ଆମ କଥା କିଏ ବୁଝିନାହାନ୍ତି। ତ ସେ ଯୋଗୁରୁ ଆମେ ରାସ୍ତାଟା ଅବରୋଧ କରିଛୁ, କାହିଁକିନା ଆମ ପାଖକୁ ପ୍ରଶାସନ ଆସୁ, ଆମ କଥା ବୁଝୁ।
ପାଣି ତ ଏଇନା ପର୍ଯ୍ୟନ୍ତ ନାହିଁ, ପାଣି
ପାଣି ତ ନାହିଁ ସାର୍। ଆମେ ତ ଆଜି ଗତକାଲିରୁ ଏଯାଏଁ ଖାଇନାହିଁ। ଯେଉଁ ସମୟ ହେଇଗଲାଣି ଖାଇବା ସମୟ, ଛୁଆ ପିଲା ଯେଉଁ ତ ଆମର ପ୍ରାୟ ଆପଣ 50ରୁ 60 ଜଣଙ୍କର ମୁଣ୍ଡ ଫାଟିଛି, ହାତ କାହାର ଭାଙ୍ଗିଛି, କାହାର ଗତକାଲି ବହୁତ କଷ୍ଟରେ ମେଡ଼ିକାଲ ବି ଗତକାଲି ଆମେ ତାଙ୍କୁ ନେଇପାରିନୁ। ଏବେ ଦାବି ରହୁଛି ଆମର ଯାହା କ୍ଷତିପୂରଣ ଆମେ ହେଇଛି, ଆମର କ୍ଷତି ହେଇଛି ଯାହା ଗତକାଲି ଆମର ଏଇ କୁଆପଥରରୁ, ଆମକୁ କ୍ଷତିପୂରଣ ଆଜିନି ନଗଦା ନଗଦି ହିସାବ କରିକି ଦିଆଯାଉ।
ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।